ଆରପାରିରେ ସୁବାଷ ଚୌହାନ। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଧ୍ୟକ୍ଷ ସୁବାଷ ଚୌହାନ ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ 10/5/2020 ସକାଳ 3 ଘଣ୍ଟା 30 ମିନିଟ୍ ସମୟରେ ଆରପାରିକୁ ଚାଲିଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା, କିନ୍ତୁ ସେ ଥିଲେ ଅବିବାହିତ। ବରଗଡଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତା ଗ୍ରାମ ପଞ୍ଚାୟତରେ ଆମ୍ବବାହାଲ ଗ୍ରାମରେ ପିତା ସ୍ୱର୍ଗତ ଶ୍ୟାମସୁନ୍ଦର ଚୌହାନ, ମାତା ସୁମତୀ ଚୌହାନଙ୍କର ଦ୍ୱିତୀୟ ପୁତ୍ର ଥିଲେ ସ୍ୱର୍ଗତ ସୁବାଷ ଚୌହାନ। ପରିବାର କହିଲେ ବାପା ମାଆଙ୍କ ସହିତ ବଡ଼ ଭାଇ ଓ ଦୁଇ ଭଉଣୀ। ସୁବାଷ ଚୌହାନ ତାଙ୍କ ମାମୁଁଙ୍କ ଘରେ ରହି ପ୍ରାଥମିକ ଶିକ୍ଷା ଆରମ୍ଭ କରି ସତୀଭଟ୍ଟା ହାଇସ୍କୁଲରେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ପଦ୍ମପୁର ଅଞ୍ଚଳ କଲେଜରେ ବିଜ୍ଞାନ ବିଭାଗରେ +3 ଶେଷ କଲା ପରେ ଆର୍ଏସ୍ଏସ୍ରେ ଯୋଗଦାନ କରି ଏକ ସକ୍ରିୟ ସଦସ୍ୟ ହୋଇପାରିଥିଲେ। ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚାରକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ହିନ୍ଦୁ ଜାଗରଣ ବଜରଙ୍ଗ ଦଳର ଦାୟିତ୍ୱ ନେବା ପରେ 2013 ମସିହାରେ ବିଜେପିରେ ସାମିଲ ହୋଇ 2014 ମସିହାରେ ବରଗଡ଼ ଲୋକସଭା ସାଂସଦ ଭାବେ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। 2019 ନିର୍ବାଚନରେ ବିଜେପି ଦଳ ପକ୍ଷରୁ ତାଙ୍କୁ ଅଣଦେଖା କରାଯିବାରୁ ସେ ବିଜେପି ଦଳ ଛାଡ଼ି ବିଜେଡ଼ିରେ ଯୋଗଦାନ କରିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେପ୍ଟେମ୍ବର 26 ତାରିଖରେ ଚୌହାନଙ୍କୁ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ। ଗତ କିଛି ଦିନ ହେଲା ସୁବାଷ ଚୌହାନ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ 10/5/2020 ସକାଳ 3 ଘଣ୍ଟା 30 ମିନିଟ୍ ସମୟରେ ସେ ଆରପାରିକୁ ଚାଲିଯାଇଥିଲେ ଏବଂ ତାଙ୍କର ମରଶରୀର ଜନ୍ମସ୍ଥାନ ଆମ୍ବବାହାଲକୁ ଅଣାଯାଇଥିଲା। ନିଜ ଜନ୍ମସ୍ଥାନ ପଦ୍ମପୁର ଆମ୍ବବାହାଲରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସାଂସଦ ସୁରେଶ ପୂଜାରୀ, ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ, ଉପଜିଲ୍ଲାପାଳ ତନ୍ମୟ ଦରୁଆନଙ୍କ ସମେତ ସମସ୍ତ ଗ୍ରାମବାସୀ ଓ ଶୋକାକୁଳ ପରିବାର ବର୍ଗଙ୍କ ଉପସ୍ଥିତିରେ ବିଧି ହିସାବରେ ଶେଷକୃତ୍ୟ ସମ୍ପାଦନ କରାଯାଇଥିଲା।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ରୁଦ୍ରାୟ ନମଃ। अथ शान्ति प्रकटम्। ओम शन्नो इंद्राग्नि भवताम भोवि शन्नो इंद्रावरुणरात्रहव्या शमिन्द्रा सोमा सुविताय शयो शन्नेन्द्रा पुषावास।
ପଦ୍ମପୁରରୁ ଡେଲେଶ୍ୱର ବାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।